ନବୀନ ନିବାସରେ ସେଲିବ୍ରେସନର ମାହୋଲ, କେକ୍ କାଟିଲେ ପାଣ୍ଡିଆନ, ଶୁଭେଚ୍ଛା ଜଣାଇଲେ ନେତା। ହଁ ଆଜ୍ଞା, ଗତ 29 ତାରିଖରେ ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଜନ୍ମଦିନ ଥିଲା। ଏହି ଅବସରରେ ଭିକେ ପାଣ୍ଡିଆନଙ୍କୁ ତାଙ୍କ ପ୍ରଶଂସକଙ୍କ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏପରିକି କିଛି ବିଜେଡି ନେତାମାନେ ମଧ୍ୟ ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖାଲି ସେତିକି ନୁହେଁ, କୁଆଡ଼େ ନବୀନ ନିବାସରେ ମଧ୍ୟ ପାଣ୍ଡିଆନ କେକ୍ କାଟି ନିଜ ଜନ୍ମଦିନ ସେଲିବ୍ରେଟ କରିଥିବା ଚର୍ଚ୍ଚା ହେଉଛି। କିଛି ବିଜେଡି ନେତାଙ୍କ ସହ ପାଣ୍ଡିଆନ ଫଟୋ ଉଠାଇବା ସହ କେକ୍ କାଟୁଥିବା ନଜର ଆସିଛନ୍ତି, ଯାହାକୁ ନେଇ ନବୀନ ନିବାସରେ କିଛି ବଛା ବଛା ନେତାଙ୍କ ଗହଣରେ ପାଣ୍ଡିଆନ ଜନ୍ମଦିନ ପାଳିଥିବା କୁହାଯାଉଛି। ତେବେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ପାଣ୍ଡିଆନ ପ୍ରତ୍ୟକ୍ଷ ଭାବେ ବିଜେଡି ନେତା କିମ୍ବା ନବୀନଙ୍କ ସହ ଏତେଟା ନଜର ଆସୁନାହାନ୍ତି। ସେ ଏବେ ବି ବିଜେଡି ପଛରେ ପରୋକ୍ଷରେ ଥିଲେ ମଧ୍ୟ ଲୋକଲୋଚନକୁ ଆସୁନାହାନ୍ତି। କିନ୍ତୁ ନବୀନ ନିବାସରେ ଏବଂ ନବୀନଙ୍କ ପାଖେ ପାଖେ ପାଣ୍ଡିଆନ ଏବେ ବି ରହିଥିବା ଅନେକ ଚିତ୍ର ଦେଖିବାକୁ ମିଳିଛି। କାହିଁକିନା ରାଜନୀତି ଛାଡ଼ିବା ପରେ ମଧ୍ୟ ନବୀନ ପାଣ୍ଡିଆନଙ୍କୁ ଅନେକ ସମୟରେ ସପୋର୍ଟ କରିଆସିଛନ୍ତି। ଏହା ସହ ବିଜେଡି ନେତାମାନେ ମଧ୍ୟ ପାଣ୍ଡିଆନ ନବୀନ ନିବାସରେ ରହୁଥିବା ମତ ପ୍ରକାଶ କରିଛନ୍ତି। ଏହା ସହ ଏୟାରପୋର୍ଟରେ ନବୀନଙ୍କ ସହିତ ଅନ୍ୟ ସ୍ଥାନକୁ ଗସ୍ତ ସମୟରେ ପାଣ୍ଡିଆନଙ୍କ ଭିଡିଓ ଭାଇରାଲ ହୋଇଛି। ଆଉ ଏବେ ନବୀନ ନିବାସରେ ଜନ୍ମଦିନ ପାଳନ କରିବାରୁ ଏହା ଆହୁରି ସ୍ପଷ୍ଟ ହୋଇପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।